ଆଜି ଆମେ ଜଟଣୀ ମ୍ୟୁନିସିପାଲିଟିରେ ଗୋଟେ ପଦଯାତ୍ରା ଆୟୋଜନ କରିଥିଲୁ। ଆପଣମାନେ ଜାଣିଥିବେ, ଆମର ଅପରେସନ୍ ସିନ୍ଦୁରର ଯେଉଁ ସଫଳତା ହେଇଛି, ଭାରତୀୟ ସେନାଙ୍କର ଯେଉଁ ଅପୂର୍ବ ତାଙ୍କର ପରାକ୍ରମ ଅଛି, ପରାକାଷ୍ଠା ଅଛି, ତାଙ୍କ ବୀରତ୍ୱ ଅଛି, ତା ପାଇଁ ଆମର ଭାରତ ସୁରକ୍ଷିତ ଅଛି। ତେଣୁ ତାଙ୍କର ଯେଉଁ ଉତ୍ସର୍ଗୀକୃତ ସେବା ମନୋଭାବକୁ ମନେ ରଖିବା ପାଇଁ ଆଜି ଆମେ ଜଟଣୀରେ ଏକ ବିଶାଳ ବାଇକ୍ ରାଲି କରିଥିଲୁ। ସେଥିରେ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗଦାନ କରିଥିଲେ। ବିଭିନ୍ନ ଟ୍ରେଡର ଆସୋସିଏସନ୍, ବାର ଆସୋସିଏସନ୍, ବିଭିନ୍ନ ସରକାରୀ କର୍ମଚାରୀ, ସର୍ବୋପରି ଜନସାଧାରଣ ଅକୁଣ୍ଠ ସମର୍ଥନ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏ ଐତିହାସିକ ଦିନରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରିବି ଆମର ସମସ୍ତେ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିବେ ଏବଂ ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ରକ୍ଷା କରିବେ।
ଗୋଟେ ଆମ ଦେଶ ମାତୃକା ପାଇଁ ଆମ ଯେଉଁ ବୀର ଯବାନମାନେ ସୀମାରେ ଆମକୁ ସୁରକ୍ଷା ଦେବା ପାଇଁ ଦିନ ରାତି ତାଙ୍କର ବଳିଦାନ ଦେଉଛନ୍ତି ଏବଂ ତାଙ୍କର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ସେଠି ଲଢ଼େଇ କରୁଛନ୍ତି, ସେଥିପାଇଁ ତାଙ୍କୁ ଗିଅର ଅପ୍ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମ ଜଟଣୀ ପୌର ପରିଷଦ ତରଫରୁ ଏ ଯେଉଁ ତିରଙ୍ଗା ରାଲି କରାଯାଇଥିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ସେମିତି ସେ ଆମ ସୀମାର ସୁରକ୍ଷା ପାଇଁ ସବୁବେଳେ ସଜାଗ ହେଇ ରହିଥାନ୍ତୁ, ସବୁବେଳେ ତିରଙ୍ଗା ପତାକା ଉପରେ ରହୁ।